ଚୋରା କାଠ ଜବତ ହେଉଛି, ହେଲେ ରେଞ୍ଜର ଜାଣିପାରୁନାହାନ୍ତି। ନୟାଗଡ଼ ଜିଲ୍ଲା ମହିପୁର ବନାଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ସମ୍ପଡ଼ା ନିକଟସ୍ଥ ହାତୀମୁଣ୍ଡା ସଂରକ୍ଷିତ ଜଙ୍ଗଲ ନିକଟରେ ସୋମବାର ରାତିରେ ଦୁଇଟି ବିରାଟ ଶାଳ ଗଛ କଟା ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ଗ୍ରାମବାସୀଙ୍କଠାରୁ ଖବର ପାଇ ଦାୟିତ୍ୱରେ ଥିବା ବନରକ୍ଷୀ ସକାଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁଇଟି ଗଛରୁ 12ଟି ଶାଳ ଲଗ୍ କଟାଯାଇଥିବା ନେଇ ଗ୍ରାମବାସୀ କହିଥିଲେ ମଧ୍ୟ ବନରକ୍ଷୀ ପହଞ୍ଚିବା ବେଳକୁ ସେଠାରେ ମାତ୍ର ତିନୋଟି ଶାଳ ଲଗ୍ ପଡ଼ିଥିଲା। ଅର୍ଥାତ୍ କାଠ ମାଫିଆମାନେ ରାତାରାତି ଅନ୍ୟ କାଠ ଲଗ୍ ବୋହି ନେଇଥିଲେ। ବନରକ୍ଷା ସେହି ତିନୋଟି ଶାଳ ଲଗ୍ ଜବତ କରି ବିଭାଗୀୟ କାର୍ଯ୍ୟାଳୟକୁ ନେବା ବଦଳରେ ମେଗା ନର୍ସରୀରେ ରଖି ଗେଟ୍ ତାଲା ପକାଇ ଦେଇଥିଲେ। ନିଜ କର୍ତ୍ତବ୍ୟରେ କରିଥିବା ଅବହେଳାକୁ ଲୁଚାଇବା ପାଇଁ ବନରକ୍ଷୀ ଏଭଳି କରିଥିଲେ। ବିଭାଗୀୟ ଉଚ୍ଚ ଅଧିକାରୀ ଏହି ଖବର ଜାଣିବା ପରେ ବନରକ୍ଷୀଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ କାଠ ଜବତ ନେଇ ତାଙ୍କ ନିକଟରେ ସୂଚନା ନଥିବା କହିଥିଲେ। ଏଭଳି ପରିସ୍ଥିତିରେ ବନରକ୍ଷୀଙ୍କ କାର୍ଯ୍ୟକଳାପ ସନ୍ଦେହ ଘେରରେ ରହିଛି। ତେଣୁ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କ ନଜର ରହିଛି। ସୂଚନାଯୋଗ୍ୟ ଯେ ନୂଆଗାଁ ବ୍ଲକ ମହିପୁର ବନାଞ୍ଚଳ ଅଧୀନରେ ଥିବା ସମ୍ପଡ଼ା ନିକଟରେ ବନରକ୍ଷୀଙ୍କ ରହଣି ନିମନ୍ତେ ଏକ ବିଟ୍ ହାଉସ୍ ନିର୍ମାଣ ହୋଇଛି। ହେଲେ ସେଠାରେ କୌଣସି ବନରକ୍ଷୀ ରହୁନଥିବାରୁ କାଠ ମାଫିଆମାନେ ନିର୍ଭୟରେ ମୂଲ୍ୟବାନ ଗଛ କାଟି ନେଉଛନ୍ତି। ବିଟ୍ ହାଉସ୍ରେ ରହିବା ପାଇଁ ବିଭାଗ ପକ୍ଷରୁ ବାରମ୍ବାର ନିର୍ଦ୍ଦେଶ ଦିଆଯାଉଥିଲେ ମଧ୍ୟ ସେମାନେ ଏହାକୁ ଅଣଦେଖା କରିଛନ୍ତି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।